ଆଇଏମ୍ଡିର ବରିଷ୍ଠ ଅଧିକାରୀମାନେ, ବିଶେଷ କରି ଆଇଏମ୍ଡିର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସ୍ପଷ୍ଟ କରିଛନ୍ତି, ବାତ୍ୟା ଅମ୍ଫାନ ସୁନ୍ଦରବନ ହିଁ ଲ୍ୟାଣ୍ଡଫଲ୍ କରିବ। ରାତି 8:30 ପରେ ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନା ଦିଆଯାଉଛି। ସୁନ୍ଦରବନରେ ଆଗାମୀ 2 ଘଣ୍ଟା ଭିତରେ ଏହା ପାରାଦ୍ୱୀପ ଅତିକ୍ରମ କରିଯିବ ବା ପାରାଦ୍ୱୀପ ସମୁଦ୍ର ଭିତରେ ଅତିକ୍ରମ କରିଯିବ। 4ଟାରୁ 4:30 ଭିତରେ ଭୋଗରାଇ ସମ୍ପୂର୍ଣ୍ଣ ଭାବରେ ଅତିକ୍ରମ କରିସାରିଥିବ। ପାରାଦ୍ୱୀପରେ 208 ମିଲିମିଟରର ବର୍ଷା ରେକର୍ଡ କରାଯାଇଛି। ଚାନ୍ଦବାଲିରେ 67 ମିଲିମିଟର, ଭୁବନେଶ୍ୱରରେ 47 ମିଲିମିଟରର ବର୍ଷା ରେକର୍ଡ ହୋଇଛି। ଢିଙ୍କିଆ ଅଞ୍ଚଳରେ କିଛି ପାନବରଜ ନଷ୍ଟ ହୋଇଥିବାର ଖବର ଆସୁଛି। ନିଆଳିରେ ମଧ୍ୟ କିଛି ପାନବରଜ ନଷ୍ଟ ହୋଇଛି। ଅମ୍ଫାନ ପ୍ରଭାବରେ ପୁରୀରେ 40 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହୁଛି। ସେପଟେ ଏସ୍ଆର୍ସି ସୂଚନା ଦେଇଥିଲେ ଯେ 1,37,000 ଲୋକଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଛି। ଗଞ୍ଜାମ, ନୟାଗଡ଼ ଆଉ ଗଜପତି ଜିଲ୍ଲା ଉପରେ କୌଣସି ପ୍ରଭାବ ନାହିଁ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏ 4 ଜିଲ୍ଲା ହିଁ ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି।